ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ, ଅପୋଜିସନ ଉପରେ ସବୁ ପ୍ରକାରର ଦାବି, ସବୁ ପ୍ରକାରର ପ୍ରେସର ପକେଇବା ପାଇଁ ଚେଷ୍ଟା କରନ୍ତି। ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ। ଦେଖନ୍ତୁ, ବାରମ୍ବାର ବାରମ୍ବାର ଯୋଉଭଳି ଭାବରେ ଭାବୁଛନ୍ତି କି ଅପୋଜିସନର ସ୍ୱରଟାକୁ ଦବେଇ ଦେବେ, ପ୍ରେସର ପକେଇବେ, ଇଡି, ସିବିଆଇ, ଇନକମ ଟ୍ୟାକ୍ସ ସମସ୍ତେ ଏଇଭଳି ଅସ୍ତ୍ରକୁ ୟୁଜ କରିକି, ତ ଏଟା ୟୁଜ କରାଯାଇ ପାରିବ ନାହିଁ। ଆମ ଦେଶର ଆମ ସମ୍ବିଧାନ ସବୁଠୁ ଉପରେ। ଆଜି ମଧ୍ୟ ଅନରେବଲ ଦିଲ୍ଲୀ ହାଇକୋର୍ଟ ସେଇ ସମ୍ବିଧାନ, ସେଇ ଆମର ଜଷ୍ଟିସ ଆଉ ଇକ୍ୱାଲିଟି ଜଷ୍ଟିସକୁ ଅପହେଲ୍ଡ କରିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ନିଶ୍ଚିତ ରୂପରେ ବହୁତ ବଡ଼ ନ୍ୟାୟ ମିଳିଛି। ବହୁତ ବଡ଼ ଯୋଉ ଲୋକଙ୍କର ଆଖିରେ ଧୂଳି ଉଡଉଥିଲେ, ଯୋଉ ଭାବରେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସବୁ କିଛି ଏକ୍ସପୋଜ ହେଇଗଲା।